ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ସୁନ୍ଦର ମିନି ଟ୍ରାଭେଲ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ତ ଏଠି ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା। ଆଜି ଦେଖିଲେ ମୁଁ ମୋ ହାତୀ ସହିତ ପୁରା ଟ୍ୟୁନିଂ ଟ୍ୟୁନିଂ କରିଦେଇଛି। ଆଉ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ। ତ ଯେଉଁ ଜାଗାଟିକୁ ଆମେ ଯାଉଛୁ, ସେଠିକୁ ଯିବା ପାଇଁ ହେଲେ ନାଇସ୍ ରୋଡ଼ ଦେଇକି କନକପୁରା ରୋଡ଼କୁ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରବିଶଙ୍କର ଆର୍ଟ ଅଫ୍ ଲିଭିଂରେ। ଦେଖିଲେ ଜାଗାଟା କେତେ ସୁନ୍ଦର ହେଇଛି? ଆଉ ଏତେ ସୁନ୍ଦର ଜାଗାକୁ ଦେଖିକି ମୁଁ ତ କଣ୍ଟ୍ରୋଲ କରିପାରିଲିନି। ମୁଁ ବାହାରି ପଡ଼ିଲି କିଛିଟା ଫଟୋ ଆଉ ଭିଡ଼ିଓଜ୍ ନେବା ପାଇଁକା। କିନ୍ତୁ ମୋ ସହିତ କ'ଣ ହେଲା ଜାଣିଛନ୍ତି? ଏଇ ବର୍ଷା କେତେବେଳେ କେଉଁଠି ବି ଅନୱାଣ୍ଟେଡ଼ ଗେଷ୍ଟ ଭଳିଆ ଆସିଯାଉଛି। ଠିକ୍ ଭିଡ଼ିଓ କଲାବେଳକୁ ବର୍ଷା ହେଇଗଲା। ମୁଁ ତ ଭିଡ଼ିଓ କରିପାରିଲିନି ସତ, ବଟ୍ ବର୍ଷା ଟାଇମ୍ର ଭ୍ୟୁଟାକୁ ତ ମସ୍ତ ଏନ୍ଜୟ କଲି। ବର୍ଷା ଯେହେତୁ ହେଉଛି, ବାହାରେ ତ ଆଉ ବୁଲି ହେବନି। ଚାଲନ୍ତୁ, ଆମେ ଆସିଗଲୁ ଦେନ୍ ଲୋଟସ୍ ଟେମ୍ପଲକୁ। ଏଇ ଲୋଟସ୍ ଟେମ୍ପଲଟା ହେଉଛି ଗୋଟେ ମେଡ଼ିଟେସନ୍ ହଲ୍। ପ୍ରତି ୱିକେଣ୍ଡରେ ଭିଜିଟର୍ସମାନଙ୍କୁ ଏହା ଭିତରକୁ ଆଲାଉ କରାଯାଏ। ବଟ୍ ଆମେ ଯେଉଁ ୱିକେଣ୍ଡରେ ଯାଇଥିଲୁ, କୌଣସି ସ୍ପେଶାଲ ରିଜନରୁ ସେଦିନ ସେଠିକୁ ଆଲାଉ କରୁନଥିଲେ ଭିଜିଟର୍ସକୁ। ମନ ଟିକେ ଦୁଃଖ ହେଇଯାଇଥିଲା ସତ, କିନ୍ତୁ ଟେମ୍ପଲର ଫ୍ରଣ୍ଟ ସାଇଡ଼୍ର ଭ୍ୟୁ ଦେଖିଲେ କେତେ ଆମେଜିଂ ଦେଖାଯାଉଛି ନା? ଯେହେତୁ ବର୍ଷା ହେଇଥିଲା, ଭ୍ୟୁଟା ତ ଆହୁରି ସୁନ୍ଦର ଦେଖାଯାଉଥିଲା। ଏଇଠି ଆମେ ଫଟୋ ଭିଡ଼ିଓ ନେଲା ଭିତରେ ହଠାତ୍ ଆମର ଦେଖା ହେଇଯାଇଥିଲା ରବିଶଙ୍କରଜୀଙ୍କ ସହିତ। ଆପଣମାନେ ଦେଖୁଥିବେ, ଏଇ କାର୍ଟା ଯେଉଁ ଯାଉଛି, ୟା ଭିତରେ ହିଁ ସେ ଯାଉଥିଲେ, କାରଣ ସେଦିନ ତାଙ୍କର କିଛି ଗୋଟେ ସ୍ପେଶାଲ ଅକେଜନ୍ ଥିଲା। ତ ଆପଣମାନେ ଚାହିଁଲେ ତାଙ୍କ ସହିତ ସ୍ପେଶାଲ ମିଟିଂ କରିକି ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି, ସେଇଟାକୁ ଆପଣ କ୍ଲିଅର୍ କରେଇ ପାରିବେ, ଆପଣ ମନକୁ ଶାନ୍ତ କରେଇ ପାରିବେ। କୁହନ୍ତି ନା, ଯଦି ଆମ ମନ ଅଶାନ୍ତ ଥାଏ, ତାହେଲେ ତାକୁ ଶାନ୍ତ କରିବାର ବେଷ୍ଟ we ହେଉଛି ନେଚର୍। ଆଉ ନେଚର୍କୁ ଗଲେ ଆମକୁ ବହୁତ ଶାନ୍ତି ମିଳିଥାଏ। ଆପଣ ଏକ୍ଜାକ୍ଟଲି ଏଇ ଜାଗାକୁ ଆସିଲେ ଆପଣଙ୍କୁ ସେଇଭଳିଆ ଶାନ୍ତି ହିଁ ମିଳିବ। ଏଇଟା ହେଉଛି ସେଇ ସ୍ପେଶିଆଲ ମିଟିଂ ହଲ୍, ଯେଉଁଠି ଆପଣମାନେ ସ୍ପେଶିଆଲ ଆପଏଣ୍ଟମେଣ୍ଟ ନେଇକି ରବିଶଙ୍କରଜୀଙ୍କ ସହିତ ଦେଖା କରିପାରିବେ। ଆଉ ଏଠି ବହୁତ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି different types of food available ଅଛି, ଆଉ that two B affordable ପ୍ରାଇସ୍ରେ। ତ ଆମେ ଏଇଠି ଟ୍ରାଏ କରିଥିଲୁ ମସଲା ଦୋସା, ଆଉ ଦୋସା ପୁରା ମସ୍ତ ହିଁ ଥିଲା। ଆଶ୍ରମ ଭିତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ଅଛି, ଯେଉଁଠିକି ଆପଣମାନଙ୍କୁ ବହୁତ ସାରା ହ୍ୟାଣ୍ଡମେଡ଼୍ ଆଇଟମ୍ ମିଳିଯିବ। ତାହେଲେ ଆଉ ଡେରି କାହିଁକି? ଆପଣମାନଙ୍କ ବିଜି ସ୍କେଡ୍ୟୁଲରୁ ଟାଇମ୍ ବାହାର କରିକି ଜାଗାଟିକୁ ଭିଜିଟ୍ କରନ୍ତୁ। ଆଉ ଜାଗାଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ହଁ, ଯିବେ ତ ନିଶ୍ଚିତ, ବଟ୍ ଯିବା ଆଗରୁ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ରେ।